ପିଚୁ ଡ୍ରମ ଭିତରେ ଯୁବକ, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ। ଦେଢ଼ ବର୍ଷ ପରେ ଭାଇରାଲ ଭିଡ଼ିଓ ଦେଖି ପରିବାର ଲୋକେ ଚିହ୍ନିଲେ ଯୁବକଙ୍କୁ। ରିଲ୍ସ ଦେଖୁଥିବା ବେଳେ ବାରଙ୍ଗ ଅଞ୍ଚଳର ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ବାରଙ୍ଗ ଅଞ୍ଚଳ ରାମଦାସପୁର ପଞ୍ଚାୟତ ରତାଗଡ଼ ଅଞ୍ଚଳର କାଳନ୍ଦୀ ରାଉଳଙ୍କ ଭାଇ ଦେଢ଼ ବର୍ଷ ତଳେ ନିଖୋଜ ହୋଇଯାଇଥିଲେ। ଦେଢ଼ ବର୍ଷ ପରେ ସୋସିଆଲ ମିଡିଆରେ ଭିଡ଼ିଓକୁ ଦେଖି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ୟୁଟ୍ୟୁବରେ ରିଲ୍ସ ଦେଖିବା ବେଳେ ନିଜ ଭାଇଙ୍କୁ ପିଚୁ ଡ୍ରମ ଭିତରେ ଦେଖିଥିଲେ କାଳନ୍ଦୀ ରାଉଳ। କିନ୍ତୁ ଭାଇ କେଉଁଠି ଅଛନ୍ତି ତାହା ଜଣାପଡ଼ୁନି। ଭାଇକୁ ଖୋଜି ଆଣିବାକୁ ପୋଲିସକୁ ନିବେଦନ କରିଛନ୍ତି ପରିବାର ଲୋକେ। ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖିବା ପାଇଁ। ସୁନୀଲ, କଥା ହେଉଛି ପିଚୁ ଡ୍ରମ୍ ଭିତରେ ଭାଇର ଉପସ୍ଥିତିକୁ ଦେଖିକି ଭାଇ ବ୍ୟାକୁଳ ହେବା ସ୍ୱାଭାବିକ। ସେ ନେଇ ପୋଲିସକୁ ଆକୁଳ ନିବେଦନ କରାଯାଉଛି ଯେ ଭାଇଙ୍କୁ ଖୋଜି ଆଣନ୍ତୁ। କିନ୍ତୁ କ'ଣ ଘଟିଥିଲା ତାଙ୍କ ସହିତ, କାହିଁକି ସେ ସେ ଜାଗାରେ ପହଞ୍ଚିଥିଲେ, ଏ ବାବଦରେ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ ଶ୍ରୀବତ୍ସ, ରିଲ୍ସ ଦେଖୁଥିଲେ ପରିବାର ଲୋକେ ଏବଂ ରିଲ୍ସରେ ନିଜର ଭାଇକୁ ଦେଖି ଡହଳ ବିକଳ ହୋଇଯାଇଛନ୍ତି। ବର୍ତ୍ତମାନ ଆମେ ଅଛୁ ରତଗଡ଼ ଅଞ୍ଚଳରେ ଏବଂ ପ୍ରକୃତ ଘଟଣା ହେଉଛି ଯେ ଯେଉଁ ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ ଯେଉଁ ରହିଛନ୍ତି କାଳନ୍ଦୀ ବାବୁଜୀ ରହିଛନ୍ତି, ତାଙ୍କର ଭାଇ ନିଖୋଜ ହୋଇଯାଇଥିଲେ। ଗୋଟିଏ ଘୁଷୁରୀ ଫାର୍ମରେ କାମ କରୁଥିଲେ, ନିଜ ଗୁଜୁରାଣ ମେଣ୍ଟାଉଥିଲେ ମଞ୍ଚେଶ୍ୱର ଅଞ୍ଚଳରେ ଏବଂ ନିଖୋଜ ପରଠାରୁ ଭାଇ ଖୋଜି ଯେତେବେଳେ ହତାଶ ହୋଇଥିଲେ, ସ୍ଥାନୀୟ ମୈତ୍ରୀ ଏ ଯେଉଁ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ସେ ଏଫଆଇଆର୍ କରିଥିଲେ ଏବଂ ପୁଲିସ ଛାନଭିନ କରିଥିଲା, କିନ୍ତୁ ନିଖୋଜ ଥିବାରୁ ତାଙ୍କୁ ପାଇନଥିଲା କୌଣସି କ୍ରମେ। ଏବଂ ଦେଢ଼ ବର୍ଷ ପରେ ଯେତେବେଳେ ପରିବାର ଲୋକେ ରିଲ୍ସରେ ନିଜ ଭାଇକୁ ଦେଖିଲେ, ତା ପରବର୍ତ୍ତୀ ସମୟରେ ରିଲ୍ସର ଭିଡ଼ିଓ ଦୁଇ ଦୁଇଟି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲକୁ ଦେଖିକି ଏ ଯେଉଁ ଭିଏସ୍ଏସ୍ ନଗରରେ ଥିବା ସାଇବର ଥାନା ଦ୍ୱାରସ୍ଥ ହୋଇଥିଲେ ଏବଂ ଖୋଜିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି। ଆମେ ପ୍ରକୃତ ଘଟଣା ଜାଣିବା ଭାଇଙ୍କଠୁ। ଆଜ୍ଞା, କ'ଣ ଘଟଣା ଟିକେ କୁହନ୍ତୁ, କେମିତି?
ଆଜ୍ଞା। ଆଜ୍ଞା, ଆମର ମୋ ସାନ ଭାଇ ସୋମନାଥ ରାଉଳ ଦୀର୍ଘ ଆସିକି ଦେଢ଼ ବର୍ଷ ଉପରେ ହେଲାଣି ସେ ନିଖୋଜ ଥିଲେ। ଆମେ ତାଙ୍କୁ ମଞ୍ଚେଶ୍ୱର ଥାନାରେ ଆମେ ଏଫଆଇଆର୍ କରିଥିଲୁ। ଆଉ ଆମେ ବି ଆହୁରି ବହୁତ ଆଡ଼େ ଖୋଜାଖୋଜି ଭଲ ମନ୍ଦ କରିକି ଏମିତି କାନ୍ଦୁଣୁ କାନ୍ଦୁଣୁ ହେଉଛୁ ଏଇ ହିସାବରେ। କାଲି ମୁଁ ମୋବାଇଲ ଆଡ଼େଇଲା ବେଳକୁ ଗୋଟେ ଭିଡ଼ିଓଟା ଆଇଲା। ଭିଡ଼ିଓଟା ଆଇଲା ବେଳକୁ ମୁଁ ତାକୁ ଦେଖିଲା ବେଳକୁ ଆମ ପିଲା ତ କହି ଦେଖିଲା ବେଳକୁ ଆମ ପିଲା। ଆଉ ମୁଁ ଆସିଲି, ଆମ ଘରୁ ଆସିଲି, ମୋ ଭାଇମାନଙ୍କୁ ନେଇକି ମଞ୍ଚେଶ୍ୱର ଥାନାକୁ ଗଲି। ଥାନାବାଲା କହିଲେ ଆଉ ତୁମେ ଯାଅ ସାଇବର ଥାନା ପାଖକୁ। ମୁଁ ସାଇବର ଥାନାକୁ ଆହୁରି ଗଲି, ସେଠି ଏଫଆଇଆର୍ ଲେଖିଲି, ଆଇଲି। ସାର୍, ଏଇ ଦୁଃଖ, ଆମ ପିଲାକୁ କେମିତି ମୁକ୍ତି ଦିଅନ୍ତୁ ସାର୍, ଭାରି ଦୁଃଖରେ ଅଛି ସାର୍, ପିଚୁ ଡ୍ରମ୍ରେ ପକାଇ ଦେଇଛନ୍ତି ସାର୍।
ଆଜ୍ଞା, ଆପଣ କେମିତି ଜାଣିପାରୁଛନ୍ତି, କେମିତି ଚିହ୍ନି ପାରିଲେ ଆପଣଙ୍କ ଭାଇ ବୋଲି?
ମୋ ସାନ ଭାଇ ବା, ଆମେ 6-7 ଭାଇ ଆଜ୍ଞା, ସେ 6 ନମ୍ବର ଭାଇ, ମୁଁ ଚିହ୍ନି ପାରିବିନି? ମୁଁ ବଡ଼ ଭାଇ ଗୋଟେ ଆଜ୍ଞା, ମୋ ଧନ ମୋ ପିଲା ଭଳିଆ ଆଜ୍ଞା, ମୋରି ଭାଇ ସିଏ ଆଜ୍ଞା।
ଆପଣ ପୋଲିସକୁ ଦେଖେଇଲେ, କ'ଣ କହିଲେ ପୋଲିସ?
ପୋଲିସ କହିଲେ ଆଉ ତୁମେ ଯାଅ ଭାରି ସାଇବର ଥାନାକୁ। ଆମେ ସାଇବର ଥାନା ଯାଇକି ଏଫଆଇଆର୍ ଲେଖିକି ଦେଇକି ଏଇ କପିଟା ସାର୍ ନେଇକି ଆଇଛୁ।
କ'ଣ ଚାହୁଁଛନ୍ତି ଏବେ?
ଆଜ୍ଞା, ଆମ ପୁଅକୁ କେମିତି ଉଦ୍ଧାର କରାଯାଉ ଏତିକି ଦରକାର ହେଉଛି। ଆମେ ଏତିକି ସରକାର ପାଖରେ ପ୍ରାର୍ଥନା କରୁଛୁ, ଆମ ପିଲା କେମିତି ଉଦ୍ଧାର ହଉ।
ନିହାତି ଭାବରେ ପାଖରେ ଅନେକ ଲୋକ ଅଛନ୍ତି, ଆମେ ପଚାରିବା ତାଙ୍କର ଯିଏ ଅଛନ୍ତି ଅନ୍ୟ। ଆଜ୍ଞା, କ'ଣ କହିବେ, କେତେ ଆପଣ ଦେଢ଼ ବର୍ଷ ପରେ ଆପଣଙ୍କ ଭାଇକୁ ଆପଣ ଦେଖୁଛନ୍ତି?
ଆଜ୍ଞା। ହଠାତ୍ କିନା ଦେଢ଼ ବର୍ଷ ପରେ ଦେଖିଲା ବେଳକୁ ଭାଇଟାକୁ ଆମେ ପୁରା ଭାଙ୍ଗି ପଡ଼ିଛୁ। ବହୁତ ରିକ୍ୱେଷ୍ଟ ସମସ୍ତ ପାଖରେ ପ୍ରାର୍ଥନା କରୁଛୁ, ଆମକୁ କେମିତି ଭାଇ ଭଲରେ ଭଲରେ କେମିତି ପହଞ୍ଚାନ୍ତୁ, ଏତିକି ନିବେଦନ ଆମେ କରୁଛୁ। ଛୋଟ ଛୋଟ ଛୁଆକୁ ଧରିକି ଆମେ ବହୁତ ତନସନ ଅବସ୍ଥା ହେଉଛୁ ଆଜ୍ଞା। ଏତିକି ବହୁତ ଦୁଃଖରେ ସେ ଭାଇଟା ବି ଅଛି ଆମର, ଏତିକି ସାହାଯ୍ୟ ଆମେ ମାଗୁଛୁ।
ବର୍ଷେ ଦେଢ଼ ବର୍ଷ ହେଲା ଆଜ୍ଞା, ବହୁତ ଅସୁବିଧାରେ ପଡ଼ିଛୁ ଆଜ୍ଞା, ଆଉ କେହି ଭଲ ନାହାନ୍ତି ଆଜ୍ଞା।
ଆପଣ ଆଗରୁ ଚେଷ୍ଟା କରିନଥିଲେ ତାଙ୍କୁ ଖୋଜାଖୋଜି କରିବାକୁ?
ହଁ, ଦେଢ଼ ବର୍ଷ ହେଲା ଆମର ଘରେ ପୁରା ଚାଲିଛି, ଖୋଜା ଚାଲିଛି, ଖୋଜା ଚାଲିଛି, ସବୁଆଡ଼େ ଖୋଜା ଚାଲିଛି, ଖୋଜା ଚାଲିଛୁ।
ଆଜ୍ଞା, ବହୁତ ଖୋଜିଛୁ ଆଜ୍ଞା, ଭୁବନେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର, ଇଏ ସବୁଆଡ଼େ ଆମେ ଖୋଜିଛୁ।
ଖୋଜା ଚାଲିଲା ପରେ ହଠାତ୍ କିନା ତାର କିଛି ସାମ୍ପୁଲ ଆମେ ପାଇନୁ।
ବାପା ବି ଆହୁରି ତା ଭିତରେ ବି ବାପା ବି ଆହୁରି ମରିଗଲେ।
କାଲି ଆମେ ଏଇ ଜିନିଷଟା ପାଇଲୁ। ପାଇଲା ପରେ ଆମେ ମୋବାଇଲଟା ଦେଖିଦେଇ ଧରିକି ଆମ ଭାଇମାନଙ୍କ ପାଖକୁ ଆସିଲୁ। ଆସିକି ଥାନା ପାଖକୁ ଗଲୁ। ଥାନାଠୁ କହିଲେ ସାଇବର ଥାନା ପାଖକୁ ଯାଆନ୍ତୁ। ସାଇବର ଥାନା ପାଖରୁ ଲେଖା ଲେଖି ଆଣିକିରି ଆମର ଏଇ କାମ ଆମେ କରି ଚାଲିଛୁ। ଆମେ ଚାହୁଁଛୁ ଆମ ଭାଇଟା ଟିକେ ଭଲ ଭଲ ଉଦ୍ଧାର କରନ୍ତୁ।
ନିହାତି ଭାବରେ, କିନ୍ତୁ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯେଉଁ ବ୍ୟକ୍ତି ଜଣକ, ସେ ଆମ ସାଙ୍ଗରେ ଅଛନ୍ତି, ଯେ ଭିଡ଼ିଓକୁ ଭାଇରାଲ ହୋଇଥିବା ପରେ ପୁଲିସର ଯାଇଥିଲେ ପରିବାର ଲୋକଙ୍କ ସାଙ୍ଗେ କଥା ହେବା। ଆଜ୍ଞା, କ'ଣ ଏଇ ପ୍ରକୃତ ଘଟଣା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୋମନାଥ ରାଉଳ ଆଜି ଯେଉଁ ବର୍ଷ ଦେଢ଼ ବର୍ଷ ତଳେ ଯେଉଁ ନିଖୋଜ ଥିଲେ, ତାର ପରିବାର ଲୋକ କାଲି ରିଲ୍ସ, କୌଣସି ବ୍ୟକ୍ତି ଜଣେ ରିଲ୍ସରେ ପୋଷ୍ଟ କଲା ପରେ ସୋସିଆଲ ମିଡ଼ିଆ ଦେଖିଲା ପରେ ସେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ। ମଞ୍ଚେଶ୍ୱର ଥାନା ସାଙ୍ଗେ ସାଙ୍ଗେ ସାଇବର କ୍ରାଇମ୍ ତାଙ୍କୁ ଥାନାକୁ ପଠାଇଦେଲେ ଯେ ସାଇବର କ୍ରାଇମ୍ ବାଲା କହୁଛନ୍ତି ଯେ ତମ ପାଖକୁ ଯଦି କିଛି କଲ୍ ଆସେ ତାହେଲେ ଆମକୁ ଜଣାଇବ।
ବଡ଼ ଦୁଃଖର କଥା ଯେ ସିଏ ଯେଉଁ ରିଲ୍ସ ଆମେ ଦେଖିଲା ପରେ ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ, ସେଠି ଯଦି ପୋଲିସ ପ୍ରଶାସନ, ସାଇବର କ୍ରାଇମ୍, ଯେ ଦେଶ ଯାଇକି ଡିଜିଟାଲ ଇଣ୍ଡିଆ କେଉଁଠି ପହଞ୍ଚିଲାଣି, ଯେ ସେ କ୍ଷେତ୍ରରେ ଯଦି ପୋଲିସ ଯଦି ସାଧାରଣ ଗରିବ ନିରୀହମାନଙ୍କୁ ପୋଲିସ ଇଏ ଦେବାରେ ବିଫଳ ହୁଏ, ଆଉ ବଡ଼ ଦୁଃଖଦ ଘଟଣା। ଯେ ମୁଁ ଆଶା କରୁଛି, ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ପୋଲିସ ଡିପାର୍ଟମେଣ୍ଟ ଉଚ୍ଚପଦସ୍ଥ ଅଫିସର୍ସ ମାନେ ଏଥିରେ ହସ୍ତକ୍ଷେପ କରନ୍ତୁ। ଯେଉଁଭଳି ଭାବରେ ଡ୍ରମ୍ରେ, ପିଚୁ ଡ୍ରମ୍ ତା ହାତ ବନ୍ଧା ହେଇକି ପଡ଼ିଛି, ଆଉ କେଉଁ ଜାଗାରେ ସେ ଡ୍ରମ୍ରେ ସେ ପଡ଼ିଛି, ତାକୁ ଏଥିରେ ସାଇଣ୍ଟିଫିକ୍ ଟିମ୍ ଆଉ ବିଭିନ୍ନ ପ୍ରକାର।
ଏଭଳି ଏକ ଖବର ନିଶ୍ଚିତ ଭାବେ ବହୁତ ସମ୍ବେଦନଶୀଳ କୁହାଯାଇପାରିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ ଯୁବକଙ୍କ ବାବଦରେ ତଥ୍ୟ ସାମ୍ନାକୁ ଆସିବା ଦରକାର ଏବଂ ସାଇବର କ୍ରାଇମ୍ ବିଭାଗ ଅନ୍ତତଃ ଏ ଉପରେ ଅଧିକ ଖୋଳତାଡ଼ କରିବ ଏବଂ ଖୁବ୍ ଶୀଘ୍ର ତାର ପୁରା ସର୍ଭିସେସ୍ ତଥ୍ୟ ସାମ୍ନାକୁ ଆସିପାରିବ, ଅନ୍ତତଃ ଏତିକି ଆଶା ଆମେ ରଖୁଛୁ।